ରାଜଧାନୀରେ ବୁଲିଲା ଖଣ୍ଡା। ନିଶା କାରବାରକୁ ନେଇ ହାଣିଲେ ଦୁର୍ବୃତ୍ତ, ଚାରି ଗୁରୁତର ଆହତ। ଭୁବନେଶ୍ୱର କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିରେ ଘଟଣା ଘଟିଛି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଶ୍ରୀଧର ଆଚାର୍ଯ୍ୟ। ଶ୍ରୀଧର, ଇଏ ପୁରା ଘଟଣା କ'ଣ? ରାଜଧାନୀରେ ପୁଣି ଥରେ ଖଣ୍ଡା ବୁଲିଛି, ଚାରି ଜଣ ଆହତ ହୋଇଥିବା ଯାହା ସୂଚନା ରହିଛି। କିଏ ଖଣ୍ଡା ବୁଲାଇଲା, କେଉଁଠି ଖଣ୍ଡା ବୁଲିଛି, କାହିଁକି ଏଇଭଳି ଭାବରେ ଖଣ୍ଡା ବୁଲିଲା, କ'ଣ ରହିଛି ପୁରା ସୂଚନା ଶ୍ରୀଧର?
ନିଶ୍ଚିତ ଭାବେ ଦେଖନ୍ତୁ, ଦିନକୁ ଦିନ ଅଶାନ୍ତି ହେଇପଡୁଛି ରାଜଧାନୀ ଭୁବନେଶ୍ୱର। କେତେବେଳେ ଖଣ୍ଡା ବୁଲୁଛି ତ କେତେବେଳେ ବୋମା ଫୁଟୁଛି, କେତେବେଳେ ବନ୍ଧୁକ ଗୁଳିର ଗର୍ଜନ ମଧ୍ୟ ଶୁଣିବା ପାଇଁ ମିଳୁଛି ଏବଂ ଏଭଳି ଅଭାବନୀୟ ଘଟଣା ବାରମ୍ବାର ରାଜଧାନୀରେ ଦେଖିବାକୁ ମିଳୁଥିବା ବେଳେ ଅପରାଧୀ ଖୁଲୁମ ଖୁଲା ଭାବେ ପୋଲିସକୁ ଚ୍ୟାଲେଞ୍ଜ କରି ଅପରାଧୀ ଘଟାଇଛନ୍ତି। ଆପଣ ଦେଖିବେ ଯେଭଳି ଭାବେ ଗତ କିଛି ଦିନ ତଳେ ବୋମା ଫୁଟିବା କଥା ସାମ୍ନାକୁ ଆସିଥିଲା ଏବଂ ତା ଭିତରେ ଖଣ୍ଡା ବୁଲିବା କଥା ଆସିଥିଲା। ଏବେ ମଧ୍ୟ ଆପଣ ଦେଖିବେ ଗତକାଲି ରାତିରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି କେଦାରପଲ୍ଲୀ ଅଞ୍ଚଳରେ ଏବଂ ଏ ଘଟଣାକୁ ନେଇ ମଧ୍ୟ ପୋଲିସ ସ୍ଥାନରେ ତନାଘନା ଆରମ୍ଭ କରିଛି ଏବଂ ନିଶା କାରବାରକୁ ନେଇ ଏ ଜାଗାରେ ଖଣ୍ଡା ବୁଲିଥିଲା ଏବଂ ଯାହାକୁ ପାଇଥିଲେ ଦୁର୍ବୃତ୍ତମାନେ ତାଙ୍କୁ ଖଣ୍ଡାରେ ଆଣିଛନ୍ତି ବୋଲି ଏନେଇ ଥାନାରେ ଅଭିଯୋଗ ହେଇଛି। କ୍ୟାପିଟାଲ ଥାନାରେ। କ୍ୟାପିଟାଲ ଥାନା ପୋଲିସ ଏନେଇ କେଦାରପଲ୍ଲୀ ଅଞ୍ଚଳ ଥିବା ସିସିଟିଭି ଫୁଟେଜ ଗୁଡ଼ିକୁ ଯାଞ୍ଚ କରିବା ସହିତ ଅପରାଧୀମାନଙ୍କୁ ଧରିବା ପାଇଁ ପ୍ରୟାସ କରୁଛି ଏବଂ ଘଟଣାର ତଦନ୍ତ ଜାରି ରଖିଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ନିଶା କାରବାର ପାଇଁ ପ୍ରକୃତରେ ଯଦି ଏଠି ଅପରାଧ ଘଟିଥାଏ ବା ଖଣ୍ଡା ବୁଲୁଥାଏ, ତେବେ ରାଜଧାନୀରେ କେତେ ସକ୍ରିୟ ହୋଇଛନ୍ତି ନିଶା ମାଫିଆ, ତା ଉପରେ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବା ସ୍ୱାଭାବିକ ହୋଇଛି। କାରଣ ଅନେକ ଥର ଅନେକ ଖବର ଆପଣ ଦେଖିବେ, ନିଶା କାରବାରକୁ ନେଇ ଖଣ୍ଡା ବୁଲିବା ବା ଅତର୍କିତ ଆକ୍ରମଣ କରିବା ଏବଂ ଘରେ ପଶି ହାଣିଦେବା ଭଳି।
ବିଲକୁଲ ଶ୍ରୀଧର, ଯେମିତି ଆପଣ ସୂଚନା ଦେଉଛନ୍ତି, ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛି ରାଜଧାନୀ ଏବଂ କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିରେ ନିଶା କାରବାରକୁ ନେଇ ଖଣ୍ଡା ବୁଲିଛି ଏବଂ ଏଇ ଘଟଣାରେ ଚାରି ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ନିଶା କାରବାର ପାଇଁ ଘଟଣା ଘଟିଥିବା ଯାହା କୁହାଯାଉଛି, ପୋଲିସ ପୁରା ଘଟଣାର ତଦନ୍ତ କରୁଛି। ଧନ୍ୟବାଦ ଶ୍ରୀଧର ଆପଣଙ୍କ ସୂଚନା ପାଇଁ।